ଆଉ କିଛି ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ମାଲକାନଗିରି, କୋରାପୁଟ, ଗଞ୍ଜାମ ଏବଂ ଗଜପତିରେ ଅତି ପ୍ରବଳ ବର୍ଷା ନେଇ ଜାରି ଅରେଞ୍ଜ ଆଲର୍ଟ। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ନୟାଗଡ଼, ବୌଦ୍ଧ, ପୁରୀ ଏବଂ ଖୋର୍ଦ୍ଧାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଥିବାରୁ ଦକ୍ଷିଣ ଓଡ଼ିଶାର ସ୍ଥିତି ବେହାଲ ହେବା ସହିତ ବନ୍ୟା ସ୍ଥିତି ଜଟିଳ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଏବଂ ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ଆଗକୁ ରହିଛି। ଫଳରେ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେଉଛି। ରାଜ୍ୟରେ ନିଅଣ୍ଟିଆ ବର୍ଷାର ଭରଣା ହୋଇଛି। ପାଣିପାଗର ଅପଡେଟ୍ ନେବା। କାମରାଜ ଦ୍ୱିବେଦୀ ମୋ ସହଯୋଗୀ ଫୋନ୍ ଲାଇନରେ ରହୁଛନ୍ତି। କାମରାଜ, ପାଣିପାଗ ବିଭାଗ ପକ୍ଷରୁ କ'ଣ ସ୍ପଷ୍ଟ ସୂଚନା ଦିଆଯାଉଛି? କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, କେତେ ପରିମାଣର ବର୍ଷା ହେବ ଏବଂ ଯେଉଁ ନିଅଣ୍ଟିଆ ବର୍ଷା ହୋଇଛି ଏଥରର ବର୍ଷା ତାହାକୁ ଭରଣା କରିବ କି?
ଦେଖନ୍ତୁ, ବର୍ଷା ତ ବର୍ତ୍ତମାନ ଦେଖିବେ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ଆଜି ହିଁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ବର୍ଷା ଯଦି ଦେଖିବେ ତେବେ ଆଜିଠୁ ଯଦି ଦେଖିବେ ଉପକୂଳ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ବର୍ଷା ବଢି ଚାଲିଛି। ବିଶେଷ କରି ଆପଣ ଯଦି ଦେଖିବେ ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଖୋର୍ଦ୍ଧା କୁହନ୍ତୁ, ପୁରୀ କୁହନ୍ତୁ, ଏସବୁ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏବଂ ଯାହା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି ଯେ ବର୍ଷା 5 ଦିନ ଯାଏଁ ପ୍ରବଳ ବର୍ଷା ରହିବ ଏବଂ ବିଶେଷ କରି ଆମେ ଯଦି କହିବା ତେବେ ଦକ୍ଷିଣ ଓଡ଼ିଶାରେ ହିଁ ପ୍ରବଳ ବର୍ଷା ରହିବ। ଆପଣ କାଲି ଦେଖିଥିଲେ ଯେ ମାଲକାନଗିରିରେ କିଭଳି 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ହୋଇଥିଲା, ଯେ ଚିତ୍ରକୁଣ୍ଡାରେ 199 ମିଲିମିଟର ବର୍ଷା ହେଇଥିଲା, କୁରକୁଣ୍ଡାରେ 185 ମିଲିମିଟର ବର୍ଷା ହେଇଥିଲା, ମାଲକାନଗିରିରେ 183.2 ମିଲିମିଟର ବର୍ଷା ହେଇଥିଲା, ପାରିଆରେ ସେଭଳି 95 ମିଲିମିଟର ବର୍ଷା ହୋଇଥିଲା, ମାଥିଲିରେ 69 79 ମିଲିମିଟର ବର୍ଷା ହୋଇଥିଲା। ସେଭଳି ଦେଖି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। ଏବଂ ଯଦି କହିବା ଯେ ବର୍ଷା ଗୋଟେ ଭଲ ଖବର ନେଇ ଆସିଛି, ଚାଷୀମାନଙ୍କ ପାଇଁ ଭଲ ଖବର ଯେ ବର୍ଷା ବର୍ତ୍ତମାନ 5 ଦିନ ଯାଏଁ ଲାଗି ରହିବ। ଏବଂ ତାପରେ ଯଦି କହିବା ଯେ ବିଶେଷଜ୍ଞମାନେ ଯୋଉ କହୁଛନ୍ତି ଯେ 26 ତାରିଖରେ ହୁଏ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେଇପାରେ, ଯାହା ଫଳରେ ବର୍ଷା ଲାଗି ରହିବ। ଏବଂ ଏଇ ଯୋଉ ବର୍ଷା କହୁଛନ୍ତି, ଯୋଉ କମ ବର୍ଷା ଅଛି ବା ଯୋଉ ସ୍ୱାଭାବିକ ଠାରୁ ବହୁତ କମ ବର୍ଷା ଅଛି, ତାକୁ କିଛି ମାତ୍ରାରେ ଭରଣା କରିବାରେ ଏଇ ବର୍ଷା ନିଶ୍ଚିତ ଭାବରେ ସହାୟକ ହେବ।
ବିଲକୁଲ, ଏ ବର୍ଷା ଚାଷୀଙ୍କୁ ସୁହାଇବ ବୋଲି ଆମେ କହିପାରିବା କାମରାଜ, କାହିଁକି ନା ଯେଉଁଭଳି ଭାବରେ ଜୁନ୍ ମାସରୁ ଯେଉଁ ମୌସୁମୀକୁ ନେଇ ଆଶା ଆଶଙ୍କା ରହିଥିଲା, ଏଥର ମୌସୁମୀର ଲୁଚକାଳି ଖେଳ ଦେଖିବାକୁ ମିଳିଲା। ବିଳମ୍ବରେ ମୌସୁମୀ ଆସିଲା, ଚାଷୀମାନେ ହତାଶ ହୋଇପଡ଼ିଥିଲେ, ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା କିଭଳି ଚାଷ କାମ ଆଗକୁ ବଢ଼ିବ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଦିଆଯାଉଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ। ଆଜିଠାରୁ ପ୍ରବଳ ବର୍ଷା ବା ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ବିଶେଷ କରି କାମରାଜ, ରହୁଛି କେଉଁ କେଉଁ ଜିଲ୍ଲାରେ ବର୍ଷାର ଟିକେ ବିଶେଷ ପ୍ରଭାବ ରହିବ?
ଦେଖନ୍ତୁ, ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଭଲ ଖବର ଯେ ଯୋଉ ବର୍ଷା ଦେଖନ୍ତୁ ଦୀର୍ଘ ଦିନ ଧରି 5 ଦିନ ଧରି ଜାରି ହେବ। ଏବଂ ତାପରେ ଯଦି କହିବା, ତାପରେ ମଧ୍ୟ ଏଇ ବର୍ଷା ଯେହେତୁ ଆଉ ଗୋଟେ ଲଘୁଚାପର ସମ୍ଭାବନା ଅଛି, ସେ ବର୍ଷା ଜାରି ରହିବ। କିନ୍ତୁ ଯଦି ଆପଣ କହିବେ କେଉଁ କେଉଁ ଜିଲ୍ଲାରେ ବିଶେଷ କରି ଆମେ ଦେଖନ୍ତୁ, ଯଦି ଆମେ ଦେଖିବା ତେବେ ଦକ୍ଷିଣ ଓଡ଼ିଶାରେ ହିଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ, ଗଜପତି କୁହନ୍ତୁ, ଏସବୁ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବଂ ଅନ୍ୟ ଅଞ୍ଚଳ ଯଦି କହିବା, ଅର୍ଥାତ୍ ଉପକୂଳ ଓଡ଼ିଶାରେ କହିବା, ଦକ୍ଷିଣ ଜିଲ୍ଲା ସଂଲଗ୍ନ ଯୋଉ ଉପକୂଳ ଜିଲ୍ଲା ଗୁଡ଼ିକ ଅଛି ସେ ଅଞ୍ଚଳ ମଧ୍ୟ, କେବଳ ଉତ୍ତର ଓଡ଼ିଶାର କିଛି ଅଞ୍ଚଳ ଛାଡ଼ିଦେଲେ ଅନ୍ୟ ଅଞ୍ଚଳ ମାନଙ୍କରେ ପ୍ରବଳ ବର୍ଷା, କ୍ଷମା କରିବେ, ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବଂ ଯଦି କହିବା ଯେ ମହାନଦୀର ଉପର ମୁଣ୍ଡରେ ଏତେ ଅଧିକ ବର୍ଷାର ସମ୍ଭାବନା ନଥିବାରୁ ବନ୍ୟା ଆଶଙ୍କା ନାହିଁ, ତାହା ମଧ୍ୟ ଏକ ଭଲ ଖବର ଯେ ବନ୍ୟା ଆଶଙ୍କା ନାହିଁ। କିନ୍ତୁ ଚାଷୀମାନଙ୍କ ପାଇଁ ଏକ ଭଲ ଖବର ଯେ ଆଗାମୀ ଦିନମାନଙ୍କରେ ପ୍ରବଳ ବର୍ଷା ହେବାକୁ ଯାଉଛି। ଏବଂ ବିଶେଷ କରି କହିବା ତେବେ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନେ ଯୋଉ ରହିଲେ ସେ ଅଞ୍ଚଳରେ ପ୍ରବଳ ବର୍ଷା ଅଛି। ସେଇଭଳି ଭାବରେ ଯଦି ଆଜିର କଥା କହିବା ତେବେ ଆଜି ଆପଣ ଯଦି ଦେଖିବେ ଯେ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଦିଆଯାଇଛି ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ମଧ୍ୟ ଦିଆଯାଇଛି। ଯଦି ଆଜିର କଥା କହିବା, ଆପଣ ଯଦି କହିବେ ଯେ ଆଜି 8:30 ପର କଥା ଯଦି କହିବା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ ଏବଂ ନୂଆପଡ଼ାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଅନ୍ୟ ଜିଲ୍ଲାରେ କହିଲା ଅର୍ଥାତ୍ ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ପଶ୍ଚିମ ଓଡ଼ିଶାର ଏବଂ ଉପକୂଳର ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଅର୍ଥ ଅର୍ଥାତ୍ ସେ ଅଞ୍ଚଳରେ ପ୍ରବଳ ବର୍ଷାର ଆଶଙ୍କା ରହିଛି ଏବଂ ଯେଉଁ ଅଞ୍ଚଳରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ସେ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଦିଆଯାଇଛି। ଭଳି ଭାବରେ ଆମେ ଦେଖିଥିଲେ କାଲି ମାଲକାନଗିରିରେ ଅତି ପ୍ରବଳ ବର୍ଷା ହେଇଥିଲା, ଆଜି ପାଇଁ ମଧ୍ୟ ମାଲକାନଗିରି ଜିଲ୍ଲାକୁ ଅତି ପ୍ରବଳ ବର୍ଷାର ଆଲର୍ଟ ଦିଆଯାଇଛି।
ବିଲକୁଲ, ଆଗାମୀ 5 ଦିନ ପାଇଁ ପ୍ରବଳ ବର୍ଷା ରହିବ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତିରେ ଅତି ପ୍ରବଳ ବର୍ଷା ହେବ, ଏନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା।
ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ନୟାଗଡ଼, ବୌଦ୍ଧ, ପୁରୀ ଏବଂ ଖୋର୍ଦ୍ଧା, ଇଏ ସବୁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଯେଉଁ ନିଅଣ୍ଟିଆ ବର୍ଷା ହୋଇଛି, ଏଥରର ବର୍ଷା ତାକୁ ସମ୍ପୂର୍ଣ୍ଣ ଭାବରେ ଭରଣା କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି।